ଡିଭାଇନ ଆର୍ଟ୍ସ ଏଣ୍ଡ ସ୍ପୋର୍ଟସ କ୍ଲବ ରେଙ୍ଗାଳବେଡା ପକ୍ଷରୁ ତୃତୀୟ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ପାଟଣା ରେଙ୍ଗାଳବେଡା ଗ୍ରାମରେ ଡିଭାଇନ ଆର୍ଟ୍ସ ଏଣ୍ଡ ସ୍ପୋର୍ଟସ କ୍ଲବ ରେଙ୍ଗାଳବେଡା ପକ୍ଷରୁ ତୃତୀୟ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଛି। 32ଟି ଟିମ୍କୁ ନେଇ ଏହି ଟୁର୍ନାମେଣ୍ଟ ଖେଳାଯିବ। ମୁଖ୍ୟ ଅତିଥି ଭାବରେ ସମାଜସେବୀ ରଞ୍ଜିତ କୁମାର ମହନ୍ତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୈଦ୍ୟନାଥ ବେହେରା, ଜିଆର୍ଏସ୍ ରେଣ୍ଡେଇ ଜିପି ତ୍ରିନାଥ ମହନ୍ତ, ପୂର୍ବତନ ସରପଞ୍ଚ ଶ୍ୟାମସୁନ୍ଦର ବାସ୍କେ, ଡିଭାଇନ ଆର୍ଟ୍ସ ଏଣ୍ଡ ସ୍ପୋର୍ଟସ କ୍ଲବର ସଭାପତି ରଘୁନାଥ ବାସ୍କେ, ସମ୍ପାଦକ ବିଶ୍ୱନାଥ ମାରାଣ୍ଡି। ରେଫରୀ ଭାବରେ ପରିଚାଳନା କରିଥିଲେ ନରି ମୁର୍ମୁ, ମାନସିଂ ମୁର୍ମୁ, ମିଥୁନ ହେମ୍ବ୍ରମ, ପୁତୁରୁ ସରେନ। ପ୍ରଥମ ମ୍ୟାଚ୍ରେ ଶାନ୍ତିଦୂତ କ୍ଲବ ଭର୍ସେସ୍ ଏମ୍ବିଏମ୍ ଭଳବେଡ଼ା ଖେଳାଯାଇଥିବା ବେଳେ ଏମ୍ବିଏମ୍ ଭଳବେଡ଼ା ବିଜୟ ହାସଲ କରିଥିଲା।
ଅତି ସୁନ୍ଦର।
ସୁଶାନ୍ତ କୁମାର ବେଜଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।